ବୁଲି ବୁଲି କୁଆଡ଼େ ହଜିଗଲେ ଶ୍ରୀମୟୀ? ମିଶୁ ମିଶୁ ଘଣ୍ଟାକରେ ପାଇଗଲେ ମନ୍ମଥ। ଅପରାଜିତା ମାରିଲେ ସୋଲେ ଡାଇଲଗ, "जो डर गया वो मर गया।" ହଁ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ ରାଜଧାନୀବାସୀ ଦେଖିବେ ବଡ଼ ଲଢ଼େଇ। ଭୁବନେଶ୍ୱର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ। ବିଜେପି ଗତ ରବିବାରଠାରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଗତକାଲି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ କିଛି ମାସ ହେବ ବିଜେଡି ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରୁଥିଲା। ଗତ ଅକ୍ଟୋବର ନଭେମ୍ବର ମାସରୁ ଦଳ ଶ୍ରୀମୟୀଙ୍କୁ ଆଗକୁ ଆଣିବା ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲାଉଥିଲା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କଠାରୁ ଆରମ୍ଭ କରି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପର୍ଯ୍ୟନ୍ତ ବିଜେଡି ନେତାମାନେ ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ବୋଲି କହିବା ଶୁଣିବାକୁ ମିଳୁଥିଲା। ଏପରିକି ଅପରାଜିତା ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ସେତେବେଳେ ଶ୍ରୀମୟୀ ମିଶ୍ର ହିଁ ବିଜେଡି ପକ୍ଷରୁ ତାଙ୍କୁ ପାଲଟା ଜବାବ ଦେଉଥିଲେ। ମୋଟାମୋଟି ଭାବେ ପ୍ରାୟ 2 ମାସ ହେବ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଆସୁଥିଲା। ତେଣୁ ଶ୍ରୀମୟୀ ହିଁ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବେ ବୋଲି ସମସ୍ତେ ଭାବୁଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। ଗତକାଲି ମନ୍ମଥ ରାଉତରାୟ ବିଜେଡିରେ ମିଶିଥିଲେ। ବର୍ଷିଆନ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଲିଙ୍ଗରାଜ ମନ୍ଦିର ପାଖରୁ ନିଜ ସମର୍ଥକମାନଙ୍କ ସହ ଏକ ରାଲିରେ ଶଙ୍ଖ ଭବନକୁ ଆସିଥିଲେ। ଦିନ 11:30ଟାରେ ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ ନବୀନ ନିବାସକୁ ଯାଇ ଦଳୀୟ ସୁପ୍ରିମୋଙ୍କୁ ଭେଟିଥିଲେ। ଆଉ ଏହାର ମାତ୍ର ଘଣ୍ଟାଏ କି 2 ଘଣ୍ଟା ଭିତରେ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ ଦଳ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିଥିବା ସ୍ପଷ୍ଟ ହୋଇଥିଲା। ହେଲେ ଏହାକୁ ନେଇ ବିଜେଡିକୁ କଟାକ୍ଷ କରିଛନ୍ତି ଅପରାଜିତା। ହିନ୍ଦୀ ବ୍ଲକବଷ୍ଟର ଚଳଚ୍ଚିତ୍ର ସୋଲେର ଡାୟଲଗ ମାରି ସେ କହିଛନ୍ତି କି "ଗବ୍ବର ସିଂ କହକେ ଗୟା, जो डर गया वो मर गया।"
ଗୋଟିଏ ଲାଇନ ହିନ୍ଦୀରେ କହିବି, गब्बर सिंह कह के गया, जो डर गया वो मर गया।
ଅର୍ଥାତ୍ ଅପରାଜିତାଙ୍କ କହିବା କଥା ହେଲା, ବିଜେଡି କୁଆଡ଼େ ତାଙ୍କୁ ଡରି ଯାଇଛି, ଯେଉଁଥିପାଇଁ ଯାହାଙ୍କୁ ପ୍ରାର୍ଥୀ କରିବାର ଥିଲା ତାଙ୍କୁ ନକରି ଆଉ ଜଣଙ୍କୁ ପ୍ରାର୍ଥୀ କରିଛି। ଖାଲି ସେତିକି ନୁହେଁ, ଅପରାଜିତା ତାଙ୍କ ବୟାନରେ ମହିଳା କାର୍ଡ ମଧ୍ୟ ଖେଳିଛନ୍ତି। ସେ କହିଛନ୍ତି କି ଜଣେ ଭଦ୍ର ମହିଳାଙ୍କୁ ଉପସ୍ଥାପିତ କରାଯାଉଥିଲା, ହେଲେ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯିବା ଉଚିତ କି?
ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଏଇଟା କାହିଁକି ହଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହେଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଟା ଉଚିତ କି?
ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ 23,839 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ଅପରାଜିତା। ଅରୂପ 4,63,152 ଭୋଟ ପାଇଥିବା ବେଳେ 4,86,991 ଭୋଟ ପାଇ ଅପରାଜିତା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଏଥର ମନ୍ମଥ ରାଉତରାୟଙ୍କ ଭଳି ନୂଆ ମୁହଁକୁ ଶାସକ ଦଳ ସାମ୍ନାକୁ ଆଣିଥିବା ବେଳେ ସେ ଅପରାଜିତାଙ୍କୁ କିଭଳି ଚେକ୍ ଦେଉଛନ୍ତି, ତାହା ସମୟ କହିବ। Bureau report, Odisha Bhaskar.